ମତ୍ସ୍ୟଚାଷୀଙ୍କର ବିକାଶ ଏବଂ ସେମାନଙ୍କର ଅବଦାନକୁ ସ୍ୱୀକୃତି ପ୍ରଦାନ କରିବା ଲକ୍ଷ୍ୟ ନେଇ ଆଜି ପାଳନ କରାଯାଉଛି ଜାତୀୟ ମତ୍ସ୍ୟଚାଷୀ ଦିବସ। ଏହି ଅବସରରେ ଭୁବନେଶ୍ୱର କୌଶଲ୍ୟା ଗଙ୍ଗାସ୍ଥିତ ଆଇସିଏଆର୍ କେନ୍ଦ୍ରୀୟ ମଧୁର ଜଳଜୀବ ପାଳନ ପ୍ରତିଷ୍ଠାନ ସିପାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ, ବିଭାଗର ରାଷ୍ଟ୍ରମନ୍ତ୍ରୀ ଏସ୍ପି ସିଂ ବାଘେଲ ଓ ଜର୍ଜ କୁରିଆନ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ସିଂ ଏହି ଅବସରରେ 17ଟି ନୂଆ ମତ୍ସ୍ୟ କ୍ଲଷ୍ଟରର ଉଦ୍ଘାଟନ କରିବା ସହ 11ଟି ରାଜ୍ୟ ପାଇଁ 105 କୋଟି ଟଙ୍କା ମୂଲ୍ୟର 70ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ସମ୍ପର୍କରେ ଶୁଣନ୍ତୁ ଏକ ରିପୋର୍ଟ।
ମତ୍ସ୍ୟଚାଷୀଙ୍କ କଠିନ ପରିଶ୍ରମ ଫଳରେ ଦେଶ ଆଜି ମତ୍ସ୍ୟ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ପାରିଛି। ଏକ ଦୀର୍ଘସ୍ଥାୟୀ, ସମାବେଶୀ ଏବଂ ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ମତ୍ସ୍ୟ କ୍ଷେତ୍ର ପାଇଁ ଭିଜନ 2047କୁ ସାକାର କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ କହିଛନ୍ତି। ଗତ 11 ବର୍ଷରେ ମତ୍ସ୍ୟ ଉତ୍ପାଦନ 95.79 ଲକ୍ଷ ଟନ୍ରୁ ବୃଦ୍ଧି ପାଇ 195 ଲକ୍ଷ ଟନ୍ ରେକର୍ଡ କରିଛି। ଦେଶର ମତ୍ସ୍ୟ ରପ୍ତାନୀ ପରିମାଣକୁ 1,20,000 କୋଟି ଟଙ୍କାରେ ପହଞ୍ଚାଇବା ଦିଗରେ ପ୍ରୟାସ କରିବାକୁ କେନ୍ଦ୍ରମନ୍ତ୍ରୀ ମତ୍ସ୍ୟଚାଷୀଙ୍କୁ ଆହ୍ୱାନ ଦେଇଛନ୍ତି। ଗତ ଦଶନ୍ଧିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ଦ୍ୱାରା ଦେଶରେ ମଧୁର ଜଳ ମତ୍ସ୍ୟ ଉତ୍ପାଦନ ଓ ଜଳଜ କୃଷି 140% ବୃଦ୍ଧି ପାଇଛି, ଯାହା ଦେଶରେ ଜଳସମ୍ପଦର ସୁବିନିଯୋଗ ଏବଂ ଚାଷୀଙ୍କ ଉନ୍ନତିକୁ ପ୍ରତିଫଳିତ କରୁଛି। ଭାରତ ସାମୁଦ୍ରିକ ଖାଦ୍ୟ ରପ୍ତାନୀ କ୍ଷେତ୍ରରେ ଗତ 11 ବର୍ଷରେ 60,500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ କରିଛି। ଗତ କିଛି ବର୍ଷ ଧରି ଆଇସିଏଆର୍ ଓ ସିଫା ବୈଜ୍ଞାନିକଙ୍କ ଗବେଷଣା ଏବଂ ପ୍ରଯୁକ୍ତିବିଦ୍ୟା ଦ୍ୱାରା ମତ୍ସ୍ୟଚାଷ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ସମ୍ଭବ ହୋଇପାରିଛି। 2015 ମସିହାରୁ ମତ୍ସ୍ୟଚାଷ କ୍ଷେତ୍ରରେ ସରକାର 38,572 କୋଟି ଟଙ୍କା ନିବେଶ କରିଛନ୍ତି। ଚିଙ୍ଗୁଡ଼ି ରପ୍ତାନୀରେ ଭାରତ ବିଶ୍ୱରେ ଅଗ୍ରଣୀ ରାଷ୍ଟ୍ରର ମାନ୍ୟତା ପାଇଛି ବୋଲି ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି।
3 करोड़ लोग इस जो मछुआरे हैं, वो इस सेक्टर के साथ जुड़े हुए। उनका फूड सिक्योरिटी, उनकी आजीविका, उनके परिवार का भरण पोषण, ये सब इस क्षेत्र के साथ जुड़ा हुआ है। 3 करोड़ मछुआरे हैं जो सीधे तौर पर फिशिंग के साथ जुड़े हैं। उसके साथ साथ जो वैल्यू चेन है, मार्केटिंग से लेके हर चीज, उसमें लाखों लोग उसके साथ जुड़े हुए। तो इतनी बड़ी आबादी, इतनी बड़ी संख्या, हमारे देश की आबादी इस फिशरी सेक्टर के साथ जुड़ी हुई है।
ଦେଶର ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା, ମତ୍ସ୍ୟ ଆଧାରିତ ପୁଷ୍ଟିସାରର ବର୍ଦ୍ଧିତ ଚାହିଦା ପୂରଣ ଏବଂ ଗ୍ରାମୀଣ ନିଯୁକ୍ତିକୁ ଆଗେଇ ନେବାରେ ଦେଶର ମତ୍ସ୍ୟଚାଷୀ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ମତ୍ସ୍ୟଚାଷୀଙ୍କ ଅତୁଟ ପ୍ରତିବଦ୍ଧତାକୁ ସମ୍ମାନ ଜଣାଇ ଆଜିର ଦିନକୁ ସେମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଆକାଶବାଣୀ ସମ୍ବାଦ ବିଭାଗ ପକ୍ଷରୁ ମୁଁ ସ୍ମୃତିରେଖା ତାରିଣିଆ।